ଭଟଲି କୁସନପୁରୀରେ ଫାଲ୍ଗୁନ ମେଳା, ଶ୍ରୀ ଶ୍ୟାମଜ୍ୟୋତି ଦର୍ଶନ ସହ ଭକ୍ତଙ୍କ ଶୋଭାଯାତ୍ରା। ଆଜି ଭଟଲି କୁସନପୁରୀରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ଶ୍ୟାମ ଭକ୍ତ ବ୍ରହ୍ମଲୀନ ମାଧବ ପ୍ରସାଦ ଅଗ୍ରୱାଲାଙ୍କ ଜନ୍ମସ୍ଥାନ ଜ୍ୟୋତି ମନ୍ଦିରରେ ମାଧବ ପରିବାର ଓ କୁସନପୁରୀ ଗ୍ରାମବାସୀ ଏକତ୍ରିତ ହୋଇ ମାଧବ ବାବାଙ୍କୁ ପୂଜା ଅର୍ଚ୍ଚନା କରି ଭାଗବତ ପୂଜା, ଧ୍ୱଜା ପୂଜା, ହୋମ, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ଏଥିରେ ରୋହିତ ଦାସ ପୂଜା ଅର୍ଚ୍ଚନା କରିଥିଲେ। ଶ୍ରୀ ଶ୍ୟାମ ଜ୍ୟୋତି ଦର୍ଶନ ସହ ନିଶାନ ଓ କଳସ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମରେ ଥିବା ଫୁଲବନ୍ଦକୁ ଯାଇଥିଲେ। ସେଠାରେ ପଣ୍ଡିତ ଅଶୋକ ଶତପଥୀ ପୂଜା ଅର୍ଚ୍ଚନା କରିବା ପରେ ପୂର୍ଣ୍ଣଜଳ କଳସ ଧରି ନଗର ପରିକ୍ରମା କରି ପ୍ରଥମେ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ପହଞ୍ଚିଥିଲେ। ଶ୍ୟାମ ବାବାଙ୍କୁ ଦର୍ଶନ କରି ମହାପ୍ରଭୁଙ୍କଠାରେ ନିଶାନ ଅର୍ପଣ କରିଥିଲେ। ଶ୍ୟାମ ମନ୍ଦିର ପରିସରରେ ଥିବା ମାଧବ ବାବାଙ୍କ ସମାଧି ପୀଠରେ ପହଞ୍ଚି ସେଠାରେ ଧୂପ ଦୀପ ପ୍ରଜ୍ୱଳନ କରିଥିଲେ। ସେଠାରୁ ପୁଣି ଗ୍ରାମର ଜ୍ୟୋତି ମନ୍ଦିରରେ ପହଞ୍ଚିଥିଲେ ଏବଂ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନାମଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିବା ପରେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରି ନାମଯଜ୍ଞ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଫାଲ୍ଗୁନ ମେଳା ମହୋତ୍ସବ ପାଳିତ ହୋଇଥିଲା। ଏହି ଅବସରରେ ମାଧବ ବାବାଙ୍କ ପ୍ରଥମ ଜ୍ୟୋତି ମନ୍ଦିରରେ ଭାଗବତ ପାରାୟଣ ଓ ପ୍ରବଚନ ହୋଇଥିଲା। ଏଥିରେ ପ୍ରବଚକ ଉଦ୍ଧବ ବୈରାଗୀ ପ୍ରବଚନ ଦେଇଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଅନ୍ନ ପ୍ରସାଦ ସେବନ କରିଥିଲେ।